ଗ୍ରାହକଙ୍କ ପାଇଁ ଖୁସି ଖବର, ସୁନା ରୂପା ଦରରେ ଲାଗିଛି ବ୍ରେକ୍। ତୀବ୍ର ଗତିରେ ଖସୁଛି ଦର। 10 ଗ୍ରାମ ପିଛା ପ୍ରାୟ 9356 ଟଙ୍କା ହ୍ରାସ ପାଇଛି। 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,14,000 ଟଙ୍କା ରହିଛି। ସେପରି 24 କ୍ୟାରେଟ୍ ସୁନା ଦର ରହିଛି 1,24,360 ଟଙ୍କା। ଦିଲ୍ଲୀରେ 24 କ୍ୟାରେଟ୍ ସୁନା ଦର ରହିଛି 1,21,518 ଟଙ୍କା। କେବଳ ସୁନା ନୁହେଁ, ରୂପା ଦରରେ ମଧ୍ୟ ହ୍ରାସ ଘଟିଛି। ରୂପା ଦର ରେକର୍ଡ 31,000 ଟଙ୍କାକୁ ହ୍ରାସ ପାଇଛି ଏବଂ 31,000 ଟଙ୍କା ହ୍ରାସ ପାଇଛି ଏବଂ ଗତକାଲି ରୂପା କିଲୋ ପିଛା ଥିଲା 1,71,000 ଟଙ୍କା। ତେବେ ସୁନା ଓ ରୂପା ଦରରେ ବୃଦ୍ଧି ଯୋଗୁଁ ଭାରତରେ କିଣିବା କମିଯାଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ତ ଲେଙ୍କା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଟ୍ରେଣ୍ଡ ଆଗକୁ ଏମିତି ଜାରି ରହିବ, ଇଏ କମିବା ଟ୍ରେଣ୍ଡ?
ନମସ୍କାର। ଯଦି ଆମେ ଦେଖିବା, ସୁନାର ଦର ଯୋଉ ଲାଗିଥିଲା ଅହେତୁକ ବୃଦ୍ଧି ପାଉଥିଲା, ଯାହା ବି ଲାଗୁଥିଲା ପାଖାପାଖି ଲକ୍ଷେ 40, ଲକ୍ଷେ 35, ଲକ୍ଷେ 40 ପାଖାପାଖି କ୍ରସ୍ କରିବ ବୋଲି, ବର୍ତ୍ତମାନ ଟିକେ ପ୍ରଫିଟ ବୁକିଂ ଯୋଗୁ ବର୍ତ୍ତମାନ ତଳକୁ ଆସୁଛି, ଯୋଉଟା କି ଆନ୍ତର୍ଜାତୀୟ ବଜାରରେ 4116 ଡଲାରରେ ଟ୍ରେଡ କରୁଛି। ଏବଂ ଏପଟେ ଆମର ଯଦି ଫିଜିକାଲ ମାର୍କେଟ ଯଦି ଦେଖିବା ଭାରତରେ, ତେଣୁ ଭାରତର ବି ପ୍ରାଇସ୍ ଆପଣଙ୍କର ଖସି, ଯୋଉଟା କି ଆପଣ ଯୋଉଟା ପ୍ରାଇସ୍ ଦଉଥିଲେ। ତେଣୁ କିଛି ଦିନ ଭିତରେ ଗୋଟେ ଆଶ୍ୱସ୍ତି ଲାଭ କରିଛନ୍ତି ଯୋଉମାନେ ନିବେଶକ କୁହନ୍ତୁ